ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରିବେ ଆଲାହାବାଦ ହାଇକୋର୍ଟ। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ନିଜେ ମନିଟରିଂ କରିବା ପାଇଁ ହୋଇଥିବା ଆବେଦନ ଖାରଜ। ଦିଲ୍ଲୀରେ ଭାରତ ଆମେରିକା 2+2 ଆଲୋଚନା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ସାମରିକ ସମନ୍ୱୟ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ବାଣିଜ୍ୟ ସମ୍ପର୍କିତ ଚାରିଟି ରାଜିନାମା ହେବ ସ୍ୱାକ୍ଷରିତ। ପାକିସ୍ତାନ ପେଶାବର ମଦ୍ରାସାରେ ବୋମା ବିସ୍ଫୋରଣ। 7 ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ବିସ୍ଫୋରଣ ବେଳେ ସ୍କୁଲରେ ଥିଲା 60ରୁ ଅଧିକ ବ୍ୟକ୍ତି। କ୍ଲାସରୁମ୍ରେ ରଖାଯାଇଥିବା ବ୍ୟାଗ୍ରେ ବମ୍ ବିସ୍ଫୋରଣ ହୋଇଥିବା ସୂଚନା। ଲାଇଭ୍ ଷ୍ଟ୍ରିମିଂ ହେଲା ବିଚାର ପ୍ରକ୍ରିୟା। ଗୁଜୁରାଟ ହାଇକୋର୍ଟଙ୍କ ପ୍ରୋସିଡିଂରେ ପରୀକ୍ଷାମୂଳକ ଲାଇଭ୍ ଷ୍ଟ୍ରିମିଂ। ଅନଲାଇନରେ ଦେଖିଲେ 1500 ଭ୍ୟୁଅର। ପ୍ରଥମ ଥର ପାଇଁ ସର୍ବସାଧାରଣରେ ଉପଲବ୍ଧ ହେଲା ବିଚାର ପ୍ରକ୍ରିୟାର ଲାଇଭ୍ ଚିତ୍ର। ମହାରାଷ୍ଟ୍ରରେ ପିଆଜ ଚୋରି ଅଭିଯୋଗରେ 4 ଗିରଫ। ଦୋକାନ ସଟର ଭାଙ୍ଗି ଲୁଟି ନେଇଥିଲେ 58 ବସ୍ତା ପିଆଜ। ଲୁଟ୍ ପିଆଜର ଦର 2,35,000 ଟଙ୍କା ହେବ ବୋଲି ଆକଳନ। ଅଭିଯୁକ୍ତଙ୍କଠାରୁ 49 ବସ୍ତା ପିଆଜ ଜବତ। ମାଲକାନଗିରି ଆନ୍ଧ୍ର ସୀମା ଜୁମଡାଙ୍ଗା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଥିବା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ମୃତାହତ ନେଇ ଆସିନି ସୂଚନା। ରାଜ୍ୟରେ 13 ଆକ୍ରାନ୍ତଙ୍କ ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ ନୂଆ 1247 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଦିନକରେ 36,469 ଆକ୍ରାନ୍ତ, 488 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 79 ଲକ୍ଷ ପାର। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯାଉଛି ବିସର୍ଜନ। ପୁରୀରେ ଗୋସାଣୀଙ୍କ ଭସାଣ ପାଇଁ ସିଂହଦ୍ୱାର ନିକଟରେ 144 ଧାରା ଜାରି। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ବିଭୂଷିତ ଶ୍ରୀଜୀଉ, ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରରେ 8ଟି ଦ୍ୱାର ରୂପ ଛାଉଣି ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ସ୍ୱତନ୍ତ୍ର ବୈଠକ।